ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Nayagarh ଲଡୁବାବାଙ୍କ ଭଉଁରୀ ଯାତ୍ରା ବେଳେ ଅଘଟଣ। ଚନ୍ଦନ ପୋଖରୀରେ ଓଲଟିଲା ଡଙ୍ଗା। ଅଳ୍ପକେ ବର୍ତ୍ତିଲେ 32 ଜଣ ସେବାୟତ ଓ ମନ୍ଦିର ପ୍ରଶାସନିକ ଅଧିକାରୀ। ଅଧିକ ଓଜନ ହେବାରୁ ଡଙ୍ଗା ଓଲଟିଥିବା ସୂଚନା। ପୁଣି ତେଜିଲା ଷ୍ଟାର ଦମ୍ପତିଙ୍କ କଳି। ପୁଣି ଭିଡିଓ ଜାରି କଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଅଭିଯୋଗକୁ ଖଣ୍ଡନ ସହ ଆଣିଲେ ପାଲଟା ଅଭିଯୋଗ। କହିଲେ, ଧୀରେ ଧୀରେ ସବୁ ସତ ଆସିବ ସାମ୍ନାକୁ। ପଲିଗ୍ରାଫ ଏବଂ ଭଏସ ଟେଷ୍ଟ ପାଇଁ ଦେଲେ ଚ୍ୟାଲେଞ୍ଜ। ଉପନିର୍ବାଚନ ପାଇଁ ସରଗରମ ବ୍ରଜରାଜନଗର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ମାଗିବେ ଭୋଟ। ସେପଟେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ବିଜେଡି, କଂଗ୍ରେସ। ଆଜିଠୁ ରାଜ୍ୟସଭା ନାମାଙ୍କନ। କିଏ ଯିବେ ଅପର ହାଉସ୍? କାର୍ଡ ଖୋଲିନି ବିଜେଡି। ଦଳୀୟ ନେତା କହିଲେ, ସଠିକ ନିଷ୍ପତ୍ତି ନେବେ ସୁପ୍ରିମୋ। ତିନୋଟି ସିଟ୍ରେ ମହିଳା ପ୍ରତିନିଧିତ୍ୱ ସପକ୍ଷରେ ଉଷାଙ୍କ ଆଶା। ଚତୁର୍ଥ ଆସନ ପାଇଁ 26ରୁ ପ୍ରାର୍ଥୀପତ୍ର ଦାଖଲ। ପୁଣି ପୁରୀରେ ରାତି ଅଧିଆ ସର୍ଭେ। ଗୁଜରାଟ ଆଇଆଇଟି ପକ୍ଷରୁ ଏମାର ମଠର ଜିପିଆର ସର୍ଭେ। ଓବିସିସିକୁ ହସ୍ତାନ୍ତର କରାଯିବ ରିପୋର୍ଟ। ଆଇପିଏଲ୍ରେ ଆଜିଠୁ ପ୍ଲେ ଅଫ୍ ମୁକାବିଲା। ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ବିଜୟୀ ଟିମ୍ ସିଧାସଳଖ ଯିବ ଫାଇନାଲ। ପରାଜିତ ଟିମ୍ ପାଇଁ ରହିବ ଆଉ ଏକ ସୁଯୋଗ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।